ଯାଜପୁର ଜିଲ୍ଲାର ଏଇ ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରହିଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେମିତି ଆମେ ଦେଖିବା, ବିଜେଡ଼ିର ପ୍ରଣବ ବଳବନ୍ତ ରାୟ ପ୍ରାର୍ଥିତ୍ୱ ହାସଲ କରିଛନ୍ତି ଏବଂ ସେଇଭଳି ଭାବରେ ସ୍ମୃତିରେଖା ପହି ବିଜେପିର ଟିକେଟ୍ ହାସଲ କରିଛନ୍ତି। ଏବଂ ଆମେ ଯଦି ଦେଖିବା, ସ୍ୱାଧୀନ ଭାବରେ ହିମାଂଶୁ ଶେଖର ସାହୁ ଏବଂ ସତୀଶ ବିଶ୍ୱାଳ ଲଢ଼େଇ କରିବାକୁ ଯାଉଥିବା ବେଳେ ଆମେ ଏବେ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ, ଯିଏ ବର୍ତ୍ତମାନ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ରାଜନୈତିକ ଅଭିସନ୍ଧି ରଖି ସେ ତାଙ୍କର ଯେଉଁ ପ୍ରଚାର ମଇଦାନରେ ପ୍ରଚାର ଆରମ୍ଭ କରିଛନ୍ତି। ସେ ବର୍ତ୍ତମାନ ତାଙ୍କ ପ୍ରଚାର ମଧ୍ୟ ଘରକୁ ଘର କରି ବୁଲି କରୁଛନ୍ତି। ତାଙ୍କର ଯେଉଁ ମୁଦ୍ଦା ରହିଛି, ସେ ବିଶେଷ କରି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସର୍ବୋପରି ଧର୍ମଶାଳାର ବିକାଶ ଏବଂ ସବୁ ବର୍ଗର ଲୋକଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ସେ ତାଙ୍କର ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଥିବାର ଆମେ ଦେଖିବାକୁ ପାଉଛୁ। ଆସନ୍ତୁ ସିଧାସଳଖ କଥା ହେବା। ସେ ରହିଛନ୍ତି ଲାଲୁ ପ୍ରସାଦ କଦମ, ଯିଏ ସ୍ୱାଧୀନ ଭାବରେ ପ୍ରାର୍ଥିତ୍ୱ ପତ୍ର ଦାଖଲ କରିବେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଲାଲୁ ପ୍ରସାଦ କଦମ, ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୁଅ। ଦେଖନ୍ତୁ, ବିଜୟା ଦଶମୀରୁ ଆମେ ପ୍ରଚାର ଆରମ୍ଭ କରିଛୁ। ପ୍ରତିଟି ଘର ଘର ବୁଲୁଛୁ, ପ୍ରତିଟି ପରିବାରକୁ ଯାଉଛୁ। ଏଠି ସମସ୍ୟା କ'ଣ ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀର କ'ଣ କ'ଣ ସବୁ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ହେଲା ଶାସନ ହେଉଛି, ଯେଉଁ ଆମେ ଡେଭଲପ୍ ଡେଭଲପ୍ କରି ଡିଙ୍ଗ ଡିଙ୍ଗ ବଜାଉଛନ୍ତି, ଆଜି ଡେଭଲପ୍ର ଡି ବି ହେଇନାହିଁ। ତେଣୁକରି ଧର୍ମଶାଳାରେ ପ୍ରତିଟି ଜାଗାରେ ଅନେକ ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ଉପସ୍ଥାପନ କରୁଛୁ ଲୋକଙ୍କ ପାଖରେ।
ଦେଖନ୍ତୁ,
ଆଜି ପ୍ରଶ୍ନ ଉଠୁଛି, ସମସ୍ତେ ନିଜ ପାଇଁ ଲଢ଼ୁଛନ୍ତି, କିନ୍ତୁ କିଏ ମାଟି ପାଇଁ ଲଢ଼ୁନାହିଁ, କିଏ ଧର୍ମଶାଳା ପରିବାର ପାଇଁ ଲଢ଼ୁନାହିଁ। କାହିଁକି? ଏଠି ଯେଉଁ ନେତାଟି ଅଛି ଆଜି ବା ଯେଉଁ ଲୋକଟି ଆଜି ରାଜନୀତି କରିବା ପାଇଁ ଧର୍ମଶାଳାକୁ ଆସିଛି, ସିଏ ଧର୍ମଶାଳାର ନୁହନ୍ତି ବା ଆମଦାନୀ ନେତା ତାଙ୍କୁ କହିଲେ ମଧ୍ୟ କମି ହେବ ନାହିଁ। ଯେପରି ଇଂରେଜମାନେ ଆସିଲେ, କିଞ୍ଚିତ ଡେଭଲପ୍ କଲେ, ଲୋକମାନଙ୍କୁ ଏଇ କଥା ଉପସ୍ଥାପନ କଲେ, ଆମେ ଆଜି ଭାରତକୁ ବହୁତ ଖୁସିରେ ରଖିବୁ। ସେହିପରି ଭାବରେ 0ରୁ 100 କରିକି ଦୀର୍ଘ 200 ବର୍ଷ ଧରି ଆମକୁ ଶାସନ କଲେ। ସେହିପରି ଭାବରେ ଦେଖନ୍ତୁ, ଆଜି ଯେଉଁ ରାଜନୀତିକ ବାଲା ଆସିଛନ୍ତି ବା ଆମେ ଧର୍ମଶାଳାକୁ ଡେଭଲପ୍ କରିବୁ, ଏମିତି କରିବୁ, ସେମିତି କରିବୁ ବୋଲି କହୁଛନ୍ତି, ସେମାନେ ସତ କଥା କିଞ୍ଚିତ ଖୁସି ଦେବା ଏଠି ଲୁଟି ଚାଲିଛନ୍ତି। ଆଉ ଯେଉଁମାନେ ବି ଆଜିର ଦିନରେ ଆସିଛନ୍ତି, ଲୁଟିବା ଚକରେ ହିଁ ଆସିଛନ୍ତି। କାହିଁକି? ଇଏ ମାଟିର ନୁହେଁ, ଏ ପରିବାରର ପୁଅ ନୁହନ୍ତି। ଏଠି ଶାସନର ଆବଶ୍ୟକତା ନାହିଁ। ମୁଁ କହିବି ଶାସନ ନୁହେଁ, ଶାସନ ମାନେ ଶୋଷଣ। ଏଠି ଶାସନର ଆବଶ୍ୟକତା ନାହିଁ, ଏଠି କର୍ତ୍ତବ୍ୟ ଓ ଦାୟିତ୍ୱର ଆବଶ୍ୟକତା ଅଛି। ଗୋଟେ ପୁଅର ଗୋଟେ ଘରେ କ'ଣ ଦରକାର, ଗୋଟେ ପୁଅ ସେ ଜାଣିଛି ତାର ଘରର ସମସ୍ୟା କ'ଣ। ତେଣୁକରି ନିଶ୍ଚିତ ଭାବରେ କହିବି, ମୁଁ ସେ ସମସ୍ୟା ଜାଣିଛି, ଅଙ୍ଗେ ଲିଭେଇଛି, ଏ ସମାଜରେ ମୁଁ ଜନ୍ମ ନେଇଛି। ଯାହା ବି ସମସ୍ୟା ଅଛି ତାକୁ ମୁଁ ଦୂର କରିପାରିବି।
ଶୁଣୁଥିଲେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରହିଥିଲା, ଯାହାକି ଯେ ମଦ ହେଉଛି ଗୋଟେ ରାକ୍ଷସ ଏବଂ ସେ ଯୁବଗୋଷ୍ଠୀକୁ ନଷ୍ଟ କରିଛି ଏବଂ ମଦମୁକ୍ତ ଧର୍ମଶାଳା ଗଠନ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ଏଥିସହିତ ସେ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳର ସମସ୍ୟାକୁ ଦୂର କରିବେ ଯଦି ସେ ବିଧାୟକ ଭାବରେ ପ୍ରାର୍ଥୀ ହୁଅନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ତାଙ୍କୁ କେତେ ଦୂର ଲୋକ ଜନସମର୍ଥନ ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।